ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କ ପାଇଁ ରହିଛି ଏଇଟା ନ୍ୟୁଜ୍ ଅପଡେଟ୍ 366 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଗୋଟେ ଗୋଟେ ଭିଡ଼ିଓ କଲେ ବହୁତ ଲେନ୍ଦି ହେଇଯିବ। ଆପଣ ଟାଇମ୍ ଜମା ବି ୱେଷ୍ଟ କରିବାକୁ ମୁଁ ଚାହୁଁନି, ସେଥିପାଇଁ ଆପଣ ଦେଖିପାରିବେ ଏବଂ ଆପଣ ସେୟାର କରନ୍ତୁ ଭିଡ଼ିଓ ସମସ୍ତ ସାଙ୍ଗରେ। ଓକେ, କାହିଁକିନା ପିଲାମାନେ ଆପଣ କ'ଣ କରୁଛନ୍ତି ନା ପରବର୍ତ୍ତୀ ମୁହୂର୍ତ୍ତରେ ପଚାରୁଛନ୍ତି, ସାର୍ ଏଇ ଜିନିଷଟା କ'ଣ ହେଲା? କିନ୍ତୁ ବାସ୍ତବରେ ସେ ଭିଡ଼ିଓ ବହୁତ ଆଗରୁ ହେଇସାରିଥିବ, ଆପଣ ଦେଖିନଥିବେ। ଓକେ, ତ ଆଗକୁ ବଢ଼େଇବା। ଏଇ ନ୍ୟୁଜ୍ ଅପଡେଟ୍ ଆପଣ ଦେଖିନିଅନ୍ତୁ। ଫାଷ୍ଟ ଆପଣଙ୍କର କାଲି ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଏନ୍ସିଟିର ଗୋଟେ ଯେଉଁ ମିଟିଂର ଆସିଥିଲା, PDF ଆସିଥିଲା। ସେଥିରେ ଆମେ ଦେଖିଥିଲେ ସିଟେଟ୍, ଓଟେଟ୍, ଯେତେ ସବୁ ଟିଏଟ୍ ଅଛି, ସିଟେଟ୍ ଓଟେଟ୍ ମେନସନ୍ ନଥିଲା, ତ ଟିଏଟ୍ ମେନସନ୍ ଥିଲା କେବଳ। ତ ସେ ଯେ ଟିଏଟ୍ର ଭ୍ୟାଲିଡ୍ ବଢ଼ିବା କଥା ଏନ୍ସିଟିର ସେ ଲେଟର୍ ମୁଁ ଆପଣଙ୍କୁ ବର୍ତ୍ତମାନ ପୁଣି ଆଉଥରେ ଦେଖାଉଛି ଏବଂ ବହୁତ ଆପଣଙ୍କ ଭିତରେ କନଫ୍ୟୁଜନ୍ ଅଛି। ମୁଁ ସେଠି ବି ଆପଣଙ୍କୁ କହିଥିଲି, ବର୍ତ୍ତମାନ ଆପଣଙ୍କୁ ସେ ବିଷୟରେ କହିଦେବାକୁ ଚାହିଁବି। ତ ଭ୍ୟାଲିଡେଟ୍ ଆପଣଙ୍କର ଯେଉଁ ଦେଖେଇଛି ଏଇଠି ଆପଣଙ୍କର, ଏଇଟା କ'ଣ ଆଜେଣ୍ଡା? କ'ଣ ଆଜେଣ୍ଡା ମାନେ ହେଉଛି ମିଟିଂ ଆଜେଣ୍ଡା। ତାଙ୍କର ଯେଉଁ ମିଟିଂ ଥିଲା, ଏଇଠି ଗୋଟେ ପ୍ରପୋଜାଲ ଦିଆ। ମୁଁ ଏଇଟା କହିଥିଲି ବି ଆପଣଙ୍କୁ, ଗେଜେଟେଡ୍ ଏଇଟା ଆସିବ। ଗେଜେଟ୍ ଶୁଣନ୍ତୁ, ଏଥିରେ କୌଣସି ଦ୍ୱିଧା ନାହିଁ ଯେ ଏଇଟା ଗେଜେଟେଡ୍ ଆସିବନି। କାହିଁକି ନା ଆପଣଙ୍କର ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆପଣ ଦେଖିଛନ୍ତି, ଆପଣଙ୍କର ଡ୍ରାଫ୍ଟ କମ୍ ଯେତେବେଳେ ଆସିଲା, ଏନ୍ଇପି ଯାହା ଥିଲା ପୁରା ଆପଣଙ୍କର କନଭର୍ଟ ହେଲା ରିଏଲରେ। ତେଣୁ ଯାହା ଆପଣଙ୍କର ଆଜେଣ୍ଡା ଯାଇଛି ତାହା ନ ଆସିବ ବୋଲି କୌଣସି ସେମିତି ନାହିଁ, ଆସିବ, ଏଇଟା କନଫର୍ମ ଆସିବ, ଡିସିସନ୍ ନିଆହେଇଛି ମାନେ। ତେଣୁ ଆପଣଙ୍କର ଏ ଏଜେଣ୍ଡାକୁ ସେମାନେ ଗେଜେଟେଡ୍ ଆପଣଙ୍କ ପାଖରେ ପ୍ରକାଶ କରିବେ। କ'ଣ ରହିଛି ନା 7 ବର୍ଷ ବଦଳରେ ଆପଣଙ୍କର ଲାଇଫ୍ ଟାଇମ୍। ତାପରେ ଆଉ ଗୋଟେ ଆପଣଙ୍କ ଭିତରେ କୋଶ୍ଚିନ୍ ଉଠୁଛି ଯେ ଆମର 7 ବର୍ଷ ବଦଳରେ ଲାଇଫ୍ ଟାଇମ୍ ତ ହେଇଯିବ, ଠିକ୍ ଅଛି, ଯେଉଁମାନେ ଆପଣଙ୍କ 2000 ଆପଣଙ୍କର 20 ପରେ ପରୀକ୍ଷା ଦେବେ ସେମାନଙ୍କର ହେବ ନା 20 ପୂର୍ବରୁ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି, ସେମାନଙ୍କର ହେବ? ଦେଖନ୍ତୁ, ଏଇଠି କ୍ଲିଅର ଲେଖା ହେଇଛି ଯେ the council considered the agenda item approved, ଏଇ ଜିନିଷ item and approved, okay, ତ ଭ୍ୟାଲିଡ୍ ଅଫ୍ ଟିଏଟ୍ ସାର୍ଟିଫିକେଟ୍। ଆଜେଣ୍ଡାକୁ ସେ ସ୍ୱୀକାର କରୁଛନ୍ତି, ଆପ୍ରୁଭ୍ ବି କରୁଛନ୍ତି ଟିଏଟ୍ ସାର୍ଟିଫିକେଟ୍ ଭ୍ୟାଲିଡେସନକୁ 7 ବର୍ଷରୁ ଲାଇଫ୍ ଟାଇମ୍କୁ ବଢ଼ାଇବା ପାଇଁ। ଅର୍ଥାତ୍ ସେମାନେ ସ୍ୱୀକାର କରୁଛନ୍ତି, ଆପ୍ରୁଭ୍ ବି କରୁଛନ୍ତି। ଓକେ, this provision, ଏଇ ପ୍ରୋଭିଜନଟା, ଏଇ ଯେଉଁ ଆପଣଙ୍କର 7 ବର୍ଷରୁ ଲାଇଫ୍ ଟାଇମ୍ କରିବା ପ୍ରୋଭିଜନଟା ଉଡ୍ have prospective effect, ତ ସମାନ ପରିମାଣରେ ଇଫେକ୍ଟ ରଖିବ, and for those have already passed out, ଆପଣଙ୍କର ଯେଉଁ ରହିଛି ଅଲରେଡ଼ି ହାଭିଂ ଟିଏଟ୍ ସାର୍ଟିଫିକେଟ୍, ଯେଉଁମାନେ ଟିଏଟ୍ ସାର୍ଟିଫିକେଟ୍ ଅଛି, ସେମାନେ ପାସ୍ ଆଉଟ୍ ହେଇଛନ୍ତି, ସମାନ ପରିମାଣ ରଖିବ। ତ ଏଠି ଯେଉଁ କୁହାଯାଉଛି ଯେ ଆପଣଙ୍କର ଆଗାମୀ ଦିନମାନଙ୍କରେ ଲାଗୁ ହେବ, ପୂର୍ବରୁ ଲାଗୁ ହେବ ନାହିଁ ଏବଂ ଆଗାମୀ ଦିନମାନଙ୍କରେ ଲାଗୁ ହେଇଯିବ, ପୂର୍ବରୁ ଲାଗୁ ହେଇପାରେ ନ ହେଇପାରେ ସମ୍ଭାବନା। ଦେଖନ୍ତୁ, ଆମେ ଯଦି ସେମିତି ଦେଖିବା, ଏଇଟା ଆଜେଣ୍ଡା, ଏଇଟା ଗୋଟେ ଗେଜେଟେଡ୍ ନୋଟିଫିକେସନ୍ ନୁହେଁ। ଆମେ ତା ଉପରେ ସମ୍ପୂର୍ଣ୍ଣ ଆଜେଣ୍ଡା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରିବା। ତେଣୁ ଏଠି ପ୍ରଶ୍ନବାଚୀ ଯଦି କରିବା ସମ୍ପୂର୍ଣ୍ଣ ଆଜେଣ୍ଡା ଉପରେ। ତେଣୁ ଦେଖ, ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଷ୍ଟେଟ୍ର ବି ଗୋଟେ ପାୱାର ରହିଛି। ମୁଁ କାଲି ବି କହିଥିଲି, ଭିଡ଼ିଓ ଆପଣ ଦେଖିନାହାନ୍ତି ଦେଖିପାରିବେ ଯେ ମିନିମମ୍ ଆପଣଙ୍କର ଯେଉଁ ମାନେ ଭ୍ୟାଲିଡେସନ୍ ଥିଲା 1 ଇୟର୍, ମ୍ୟାକ୍ସିମମ୍ ଥିଲା ଆପଣଙ୍କର 7 ଇୟର୍। ତ ଯଦି ଆପଣଙ୍କର ମ୍ୟାକ୍ସିମମ୍ ଏନ୍ସିଟିଇ କରିଦେଉଛି ଲାଇଫ୍ ଟାଇମ୍, ତ ମିନିମମ୍ ସେଇ 1 ଇୟର୍ ରଖୁଛି ଏଜେଣ୍ଡା। ସେଇଟା ଆପଣଙ୍କର କେଉଁଠି ଜଣାପଡ଼ିବ ନା ଗେଜେଟେଡ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ଓକେ, ତ ଯଦି ମିନିମମ୍ 1 ଇୟର୍ ରଖୁଛି, ମ୍ୟାକ୍ସିମମ୍ ଲାଇଫ୍ ଟାଇମ୍ କରିଦେଉଛି, ଦେନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ବି ଡିପେଣ୍ଡ କରେ ସେ କ'ଣ କରିବ କ'ଣ ନାହିଁ। ଓକେ, ତେଣୁ ବର୍ତ୍ତମାନ ସୁଦ୍ଧା ଏଇଟା ମାନେ ଫୁଲ୍ ଆଣ୍ଡ ଫାଇନାଲ୍ କିଛି ନାହିଁ। ତେଣୁ ଆପଣମାନେ ୱରି ହେବାର କିଛି ନାହିଁ। ଆମେ ନେକ୍ସଟ ୱାର୍ଡ଼କୁ ଯିବା। ତ ହିନ୍ଦୀ ଆର୍ଟିକଲ ଆପଣ ଏଇଟା ଦେଖିପାରିବେ ଯେ ସେଇ ସବୁ ଜିନିଷ ଆପଣଙ୍କର ମେନସନ୍ ହେଇଛି। ଓକେ, ତ ଯେଉଁମାନେ अब तक एक बार परीक्षा के पास करने वाले सर्टिफिकेट के आधार पर मात्र एक साल के अंदर सरकारी नौकरी के लिए आवेदन कर सकते हैं। ତ ମାନେ କେଉଁଠି ଗୋଟେ ବର୍ଷ ଥିଲା, କେଉଁଠି 2 ବର୍ଷ ଥିଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଫଇସଲା ରହିଛି ଶିକ୍ଷକ ପାତ୍ରତା ପରୀକ୍ଷା, ତ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ଆଣ୍ଡ ଓଏଭିଏସ୍ ନୋଟିଫିକେସନ୍ ବର୍ତ୍ତମାନ ଆସିଥିଲା, ଆଜି ଧରିତ୍ରୀ ଆଣ୍ଡ ସମ୍ବାଦରେ ପ୍ରକାଶ ପାଇଥିଲା। ତ ସେଇଟା ଆପଣ ପଚାରିଥିଲେ ମୋତେ ଟ୍ରୁ ନା ଫେକ୍, ମୁଁ ଆପଣଙ୍କୁ ସେଇଟା ଟ୍ରୁ ବୋଲି କହିଥିଲି ଏବଂ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି ଯେ ଆପଣଙ୍କର 2002ଟି ପୋଷ୍ଟରୁ 737 ପୋଷ୍ଟ ଆପ୍ରୁଭ୍ ହେଇଛି। ଓକେ, ତ 22 ତାରିଖ ସୁଦ୍ଧା ଆପ୍ଲାଏ ଆରମ୍ଭ ହେବ। ଅର୍ଥାତ୍ ଆଜି ହେଉଛି ଆପଣଙ୍କର ମାନେ ଯେଉଁ ମାନେ ଡେଟ୍ ରହିଛି 21 ତାରିଖ। ତ ଆପଣ 22 ତାରିଖ ସୁଦ୍ଧା, ଅର୍ଥାତ୍ ଆପଣ ଆଉ ଗୋଟେ ଦିନ ପରେ ଏଇଟା ଆପ୍ଲାଏ କରିବେ। କିନ୍ତୁ ୟାକୁ ନେଇ ତୁମି ତୁଫାନ ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି। କ'ଣ ନା ଦେଖନ୍ତୁ, ଯେଉଁମାନେ ଏ ବର୍ଷ କ'ଣ ହେଇଛି ନା ପ୍ରାୟ ବିଏଡ଼୍ ଯେଉଁମାନେ ଲାଷ୍ଟ ଇୟର୍ରେ ଅଛନ୍ତି, ସେମାନେ ଏକ୍ଜାମ୍ ସେକେଣ୍ଡ ଇୟର୍ରେ ଦେଇପାରିନାହାନ୍ତି, କୋଭିଡ଼ ପାଇଁ ଦେଇପାରିନାହାନ୍ତି। ଏକ୍ଜାମ୍ ତାଙ୍କର ହେଉଛି, କାହାର ହେଇନି ହେବ, ତ ରେଜଲ୍ଟ ଆସିନି, ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ କୋର୍ଟ ଯିବାକୁ ବସିଛନ୍ତି, କେସ୍ କରିବାକୁ ବସିଛନ୍ତି। ମୁଁ ଆପଣଙ୍କୁ କାହାକୁ ଉସ୍କଉ ନାହିଁ, ଏଇଟା ବାସ୍ତବିକ ଆପଣଙ୍କ ତଥ୍ୟ ସାମ୍ନା। ମୁଁ ଆଜି ଦିନମାନ ଯାହା ଅବଜର୍ଭ କଲି ଆପଣଙ୍କର ଆସିଛି, ସେମାନେ କେସ୍ କରିବାକୁ ବସିଛନ୍ତି। ଏବଂ ଯେଉଁମାନେ ଡିଏଲ୍ଏଡ୍ ବା ଆପଣଙ୍କର ସିଟି କହିବା ପ୍ଲସ୍ ଆପଣଙ୍କ ଗ୍ରାଜୁଏସନ୍ ଗ୍ରାଜୁଏସନ୍ ପ୍ଲସ୍ ସିଟି ଯାହା ପାଖରେ ଅଛି, ଅର୍ଥାତ୍ ସିଟି ପିଲା ଆମେ କହିପାରିବା, ଓକେ। ତ ସେମାନଙ୍କର କ'ଣ ନା ସେମାନଙ୍କର ପ୍ରଥମରୁ ଅଷ୍ଟମ ଯାକେ ପଢ଼ିବା ପାଇଁ ଏନ୍ସିଟିର ଯେହେତୁ ତାଙ୍କର କ୍ୱାଲିଫିକେସନ୍ କ୍ରାଇଟେରିଆ ଦେଇଛି, ତ ଓଏଭିଏସ୍ ସେମାନଙ୍କୁ ଟିଜିଟି ସେକ୍ଟରରେ ଆପ୍ଲାଏ କରିବାକୁ ସୁଯୋଗ ଦେଉନି। ସେଥିପାଇଁ ସେମାନେ ବି କୋର୍ଟ ଯିବାକୁ ବସିଛନ୍ତି। ତାର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ମନକୁ କିଛି କହୁନି। ଦେଖନ୍ତୁ, All Odisha Adarsh Vidyalaya Teacher Aspirant Association D.El.Ed qualified। ତ ଏଠି ଆପଣଙ୍କର ଏଇଟା ରହିଛି। ତ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଇମେଲ୍ ବି ଆପଣ ଦେଖିପାରୁଥିବେ। ଓକେ, ଇମେଲ୍ ଆଇଡି ବି କ୍ରିଏଟ୍ ହେଇଛି। ହୁଏତ ଏଇଟା କୌଣସି ରେଜିଷ୍ଟର୍ଡ ଆସୋସିଏସନ୍ ନୁହେଁ, କେହି ବି ଏଇଟା ଆପଣଙ୍କର ମାନେ ଇଏ ଜିନିଷକୁ ଲେଟର ଆପଣ ଦେଖିପାରୁଥିବେ, ଫାଷ୍ଟ ଲେଟର ରହିଛି ଏବଂ ଆପଣଙ୍କର 21/10/2020, ଅର୍ଥାତ୍ ଆଜିର ଦିନରେ ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଆଶାୟୀ ଆପ୍ଲାଏ କରିବାକୁ ବଞ୍ଚିତ ହେଉଥିବା graduation with D.El.Ed qualified B.Ed appear in final year exam CTET paper 2 ମାନେ କ୍ୱାଲିଫାଏ କରିଛନ୍ତି। ତ ଯେହେତୁ ଓଏସ୍ଏସ୍ପି ଏଠି ମାନ୍ୟ ରହୁଛି, ତ ସେମାନଙ୍କର ସଂଘ ସହ ସାମିଲ ହେବା ପାଇଁ, ନିଜ ଅଧିକାର ଲଢ଼େଇ କରିବା ପାଇଁ ତାଙ୍କର ଗୋଟେ ଦେଖନ୍ତୁ ମେମ୍ବରସିପ୍ ରେଜିଷ୍ଟ୍ରେସନ ଆଇଡି ଦିଆହେଇଛି ଏବଂ ଆପଣଙ୍କର 22/10/2020 ସୁଦ୍ଧା 11ଟା 59 ସୁଦ୍ଧା, ଅର୍ଥାତ୍ 12ଟା ସୁଦ୍ଧା ଫର୍ମ ଫିଲ୍ଅପ୍ କରନ୍ତୁ। ଏହାଦ୍ୱାରା ସଂଘର ସଦସ୍ୟମାନଙ୍କୁ ନେଇ ଜିଲ୍ଲା ସ୍ତରୀୟ ତଥା ରାଜ୍ୟସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ବର୍ତ୍ତମାନ ଏଇଟା ହେଇଛି। ଏବଂ ୱାର୍କିଂ ପ୍ରେସିଡେଣ୍ଟ ହିରେନ ବାରିଆ। ଓକେ, ହିରେନ ବାରିଆ ଚିହ୍ନିଥିବେ, ଚିହ୍ନିଥିବେ। ମୁଁ ତ ଭଲସେ ଭଲ ଭାବେ ଚିହ୍ନିଛି, ଆପଣମାନେ ଚିହ୍ନିଥିବେ। ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି। ସେ ବି ମାନେ ବହୁତ ସମୟରେ ମୁଁ କଥାବାର୍ତ୍ତା ହେଇଛି, ବହୁତ ଭଲ ପର୍ସନ୍, କିନ୍ତୁ ମାନେ କିଛି ମାନେ ବ୍ୟାଡ୍ ଇଣ୍ଟେନସନ୍ ନଥିବ ମୁଁ ଭାବୁଛି। ନେକ୍ସଟ ଦେଖନ୍ତୁ, ଆପଣ ରହିଛନ୍ତି, ଏଇ ଦେଖିପାରୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି ଆପଣଙ୍କର କେଜରିୱାଲ। କେଜରିୱାଲଜୀଙ୍କର ଯେଉଁ ରହିଛି ଷ୍ଟାଟସ୍ ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ପଢ଼ାଇବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲଠୁ ବଡ଼ କରି ଗଢ଼ି ତୋଳିବା, ତାହା ସଫଳ ହେଇଛି। ଆପଣ ଏଇ ଷ୍ଟ୍ରାଟେଜିରୁ ଦେଖିପାରୁଥିବେ, 569 ଜଣ ପିଲା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲର ନିଟ୍ କ୍ୱାଲିଫାଏ କରିଛନ୍ତି ଏବଂ ଜେଇ କ୍ୱାଲିଫାଏ କରିଛନ୍ତି 53 ଜଣ ପିଲା। ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ବଡ଼ ଆପଣଙ୍କର ଆଚିଭମେଣ୍ଟ, ଯେଉଁଠିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର, ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ପାଇଁ ଆଣିବି, ମୁଁ ଏଥିରେ ଆଡ଼୍ କରିପାରିଥାନ୍ତି କିନ୍ତୁ ଆଡ଼୍ କଲିନି, କାହିଁକିନା ନିଶ୍ଚିତ ଭାବେ ଆପଣ ଜାଣିବା ଦରକାର ଓଡ଼ିଶାରେ କ'ଣ ଚାଲିଛି। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଯାଜପୁରରେ ପିଲାମାନେ ଯାଇଥିଲେ ଏବଂ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ପ୍ରାଇଭେଟ୍ ସ୍କୁଲର ମାନେ ବିରୁଦ୍ଧରେ କୌଣସି ଆପ୍ଲିକେସନ୍ ବି ନେବାକୁ ଚାହୁଁ, କାର୍ଯ୍ୟାନୁଷ୍ଠାନ ଦୂରର କଥା, ଆପ୍ଲିକେସନ୍ ବି ରିସିଭ୍ କରିବାକୁ ଚାହୁଁନାହାନ୍ତି। ଏବଂ ବଲାଙ୍ଗୀର ବି ହେଇଥିଲା, ଆପଣ ଦେଖିଥିଲେ କଲେକ୍ଟର ଅଫିସ୍ ପିଲାମାନେ ବି ଯାଇଥିଲେ। ତ ଏଠି ଆପଣଙ୍କର ଦେଖିପାରୁଥିବେ ବରଗଡ଼ ପିଲାମାନେ ବି ତାଙ୍କର ମେମୋ ଦେଇଛନ୍ତି, କିନ୍ତୁ ମେମୋ ଉପରେ ବାସ୍ତବରେ ମେମୋ ଆମେ ଦେଉଛୁ, ମେମୋ ଉପରେ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ରିସିପ୍ଟ କପିକୁ ଆରଟିଆଇରେ ଆପ୍ଲିକେସନ୍ ମାଗିବା ଦରକାର ଯେ କ'ଣ ଆପଣ ଆକ୍ସନ୍ ନେଇଛନ୍ତି। ନହେଲେ ସେମାନେ ମେମୋକୁ କେବଳ ଫାଇଲ୍ ତଳେ ହିଁ ରଖିଦେଉଛନ୍ତି। ଏବଂ ଓଡ଼ିଶାରେ ସେ ଦେଖନ୍ତୁ, ଦିଲ୍ଲୀର ସ୍ଥିତି ଆପଣ ଦେଖିଲେ, ଓଡ଼ିଶାରେ ରାଧାନାଥ ଟ୍ରେନିଂ କଲେଜ ବି ବନ୍ଦ କରାଯାଉଛି। ମାନ୍ୟତା ପ୍ରତ୍ୟାହାର ନେଇ ଆପଣଙ୍କର ଏନ୍ସିଟିର ଯାହା ଆପଣଙ୍କର ନୋଟିସ୍ ଆସିଛି ଏବଂ ଚଳିତ ବର୍ଷ ବିଏଡ୍ ଏମ୍ଏଡ୍ ନାମଲେଖା ହେବନି। ଅନ୍ଧକାରରେ ପ୍ରତିଷ୍ଠାନ ଭବିଷ୍ୟତ ଏବଂ ଆପଣଙ୍କର 27 ପଦରୁ ଅଛନ୍ତି ଜମା 6 ଜଣ। ଏଇ ରହିଛି ସ୍ଥିତି। ଓକେ, ତ ଆପଣ ଦେଖନ୍ତୁ, 39 ଛାତ୍ରଛାତ୍ରୀ ଦେଇନାହାନ୍ତି, 39% ଛାତ୍ରଛାତ୍ରୀ ଓଜେଇ ଦେଇନାହାନ୍ତି। ବିଟେକ୍ରେ ସର୍ବାଧିକ ଅନୁପସ୍ଥିତ ଥିଲେ ଏବଂ 22ରେ ପରୀକ୍ଷା ଦେବେ 25 ଛାତ୍ରଛାତ୍ରୀ। କୋଭିଡ ଲାଗି ସ୍ଥିତି ରହିଛି। 10ରେ ପିଜି ପ୍ରବେଶିକା ପରୀକ୍ଷାର ମେଧା ତାଲିକା ପ୍ରକାଶ ପାଉଛି। 500 ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ ବିଦ୍ୟାର୍ଥୀ। ଆପଣ ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍ ଆପଣ ଯଦି ପାଇଛନ୍ତି, ଅପଲୋଡ଼ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଆପଣଙ୍କର ଏନ୍ଆଇଟିର ନ୍ୟାସନାଲ୍ ୱେବିନାର ହେଇଯାଇଛି ଏବଂ ସେଥିରେ ଶିକ୍ଷା ବ୍ୟବସ୍ଥା 3Hକୁ ସଂଯୋଗ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ସେ ଉପଦେଶ ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି, ଯାହାକି ଆର୍ଟିକଲ ଆଜି ପ୍ରକାଶ ପାଇଛି। ଏଇ 3H କ'ଣ? 3H ଆପଣ ଦେଖିବେ, ଦେଖନ୍ତୁ, ବାସ୍ତବରେ ଆମେ ସବୁବେଳେ କ'ଣ କରୁ ନା ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ହାର୍ଟ, ହେଡ୍ ଆଣ୍ଡ ହ୍ୟାଣ୍ଡ। ଶିକ୍ଷା ବ୍ୟବସ୍ଥା ଯେଉଁଦିନ ମାନେ ରାସ୍ତା ଖୋଲିଦେବ, ହାର୍ଟଲି ଏବଂ ଆମର ହେଡ୍କୁ ୟୁଜ୍ କରିବା, ହ୍ୟାଣ୍ଡର ତା ଦେହରେ ବି ସାମିଲ ରହିବ। ତ ସେଥିପାଇଁ ଆପଣଙ୍କର ଏଇ ମତାମତ ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନଭେମ୍ବର 11 ଏବଂ 12 ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେଉଛି। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ସେମାନେ ଦେଇପାରିବେ। ଯେଉଁମାନେ କୌଣସି ଥିଓରି ପେପର ଗୁଡ଼ିକରେ ତାଙ୍କର ମାନେ ରହିଛି, ଖରାପ ରହିଛି, ସେମାନେ ବି ଦେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ନିଜ ଏକ୍ଜାମ୍ ଦିଅନ୍ତୁ। ନେକ୍ସଟ ରହିଛି, ନଭେମ୍ବର 30 ସୁଦ୍ଧା ସରିବ ପିଜି ନାମଲେଖା। ପିଜି ଯେଉଁମାନେ ନାମଲେଖା କରୁଛନ୍ତି, ତେଣୁ ଆପଣଙ୍କର ନଭେମ୍ବର ସୁଦ୍ଧା ଆପଣଙ୍କର ସରିଯିବ। ନେକ୍ସଟ ଦେଖନ୍ତୁ, କେ ନ୍ୟୁଜ୍ର ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଟା ସପ୍ତମ ବେତନ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି ମିଳିପାରେ ବା 17% ବର୍ଦ୍ଧିତ ମହଙ୍ଗା ଭତ୍ତା। ଆପଣ ଦେଖିପାରୁଥିବେ, ତ ମିଳିପାରେ ବୋଲି ସେ ପ୍ରକାଶ କରିଛନ୍ତି, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ହଁ, ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାର 10% ଏରିୟର ରେମୁନେସନ୍ ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, 13/10ର ଚିଠି ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଠି ଯେଉଁ 10% ରେମୁନେସନ୍ ରହିଛି, GA and PG department ଆପଣଙ୍କୁ ଇସ୍ୟୁ କରୁଛି ଏବଂ ଏଇଟା ଆପଣଙ୍କର 13/12/2020, ବାର ମେନସନ୍ ହେଇଛି, 13/10 ହେବା କଥା। ଓକେ, ଯାହା ବି ହଉ, 13/12 ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର 20/3/2020 ସୁଦ୍ଧା ଆପଣଙ୍କର ଯେଉଁ ଏରିୟର ଥିଲା ଦିଆଯାଇଥିଲା, ତ ଆଉ ବାକି ଯେଉଁ 40%, 60% ଏରିୟର ଦେଲା ପରେ 40% ବାକି ଥିଲା, ତ ଫାଷ୍ଟ ସେଇଟା ଆପଣଙ୍କର ବର୍ତ୍ତମାନ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କରିଛି, ଆପଣଙ୍କୁ ଫ୍ରିଜ୍ ହେଇଛି। ଟୋଟାଲ୍ ଏରିୟର ଆପଣଙ୍କର ଯାହା ରହିଛି ଦିଆଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ OSS case। OSS case ବହୁତ ସମୟରେ ଆପଣ ମୋତେ ପଚାରିଥାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କେସ୍ ପେଣ୍ଡିଂ ଅଛି, ବର୍ତ୍ତମାନ ସେ କ'ଣ ଡିସିସନ୍ ଆସିନି। 4/11ରେ ପୁଣି ଗୋଟେ ହିୟରିଂ ଅଛି। ଓକେ, ଯେହେତୁ ହିୟରିଂ ଏଇଟା ଆଣ୍ଡ ଏଇଟା ଆପଣଙ୍କର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଆଣ୍ଡ ଜଷ୍ଟିସ୍ ବିଶ୍ୱଜିତ ରାଉତରାୟ, ଜଷ୍ଟିସ୍ କେ.ଆର୍. ମହାରଣା ବର୍ତ୍ତମାନ ଏଟାକୁ କଣ୍ଡକ୍ଟ କରୁଛନ୍ତି ଏବଂ ଏଇଭଳି ଆପଣଙ୍କର ଡେଟ୍ ପର ଡେଟ୍ ପଡ଼ି ଚାଲିଛି। ଏବଂ ଆମେ ଦେଖିବା, ଯେଉଁ ପିଲାମାନେ କେସ୍ କରିଛନ୍ତି ସେମାନଙ୍କୁ ହୁଏତ ମାନେ ହେଇପାରେ ତାଙ୍କୁ ଫ୍ୟାସିଲିଟି ମିଳିପାରେ, ଅନ୍ୟ ପିଲାମାନଙ୍କୁ ମିଳିନପାରେ। ଓକେ, ତ ନେକ୍ସଟ ହେଉଛି Director of Secondary Education। Secondary ଏଜୁକେସନର payment remuneration contract teacher, contractual clerks and peon, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅପଗ୍ରେଡ୍ ହାଇସ୍କୁଲ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ଦେବା ପାଇଁ କୁହାଯାଇଛି ୱିଦିନ୍ ଏ ୱିକ୍। ଓକେ, ଡାଇରେକ୍ଟରକୁ ଆକ୍ସନ୍ ନିଆଯାଇ ୱିଦିନ୍ ଏ ୱିକ୍ ଆପଣଙ୍କର ଏଇ ଆକ୍ସନ୍କୁ ଆପଣ ଏକ୍ଜିକ୍ୟୁଟ୍ କରନ୍ତୁ ଏବଂ ତାଙ୍କର ଦରମା ପ୍ରଦାନ କରନ୍ତୁ। ତେବେ ଏଇ ରହିଛି ଆପଣଙ୍କର ସେମାନଙ୍କୁ ଦିଆହେଇଛି ଏବଂ ଏଇଟା ଆପଣଙ୍କ ଦେଖିପାରୁଥିବେ, 20/10ରେ ଦିଆହେଇଛି ଚିଠି। ତେଣୁ 20/10ରୁ 30/10, ଅର୍ଥାତ୍ ଏଇ ମାସ ଭିତରେ ଆପଣ ଦରମା ପାଇପାରିବେ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜଏନ୍ କରିଥିଲେ ନୂଆ ପାଇପାରିନାହାନ୍ତି ଦରମା ଏବଂ ଯେଉଁମାନେ ଆଗରୁ ବି ଅଛନ୍ତି ଦରମା ପାଇପାରିନାହାନ୍ତି, ଦରମା ପାଇପାରିବେ। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।